ଭାଷାର ସଂକ୍ଷିପ୍ତ ପରିଚୟ ବହିର ପହଲା ଭାଗକେ ଯିମା। ପହଲା ଭାଗରେ ଭାଷାର ନାଁ ବାଛବାର ବାବଦେ ଲେଖା ହେଇଛେ। କେନ୍ସି ଭାଷାର ନାଁ ବାଛଲା ବେଲକେ ଦୁଇଟା କଥାକେ ଧ୍ୟାନ ଦିଆଯାଏସି। ଯଦି ସେ ଭାଷାଭାଷୀ କମ୍ ଲୋକ ହେଇଥିବେ ଆର୍ ଇଆଡ଼୍ ସିଆଡ଼୍ ବିଚି ହେଇକିରି ଥିବେ, ସେମାନଙ୍କର ନିଜର ବୋଲି କିଛି ବି ଗୋଟେ ଦେଶ ନି ଥିବା ବୋଇଲେ ସେ ଭାଷାର ନାଁ ସେ ଗୋଷ୍ଠୀର ନାଁ ଅନୁସାରେ ଦିଆହେସି, ଯେନ୍ତାକି କନ୍ଧ, କୋୟା, ପରଜା, ମୁଣ୍ଡା ଆଦିକର ଭାଷା। ହେଲେ ଯେନ୍ ଭାଷା କହବାର୍ ଲାଗି କେତନେ ଗୋଷ୍ଠୀ ବା ଜାତି ଥିସନ୍ ଆର୍ ମୁଖିଆ କରି ଗୋଟେ ଅଞ୍ଚଳ କି ଦେଶରେ ଫୈଲି କରି ଥିସନ୍, ତ ସେନ ଛୁଆ ଛୁଆ ଗୋଷ୍ଠୀର ଭାଷା ଥିଲେ ବି ସେନ ସବେ ସେ ମୁଖିଆ ଭାଷାକେ ବ୍ୟବହାର କରସନ୍। ସେନ ଦେଶର ନାଁ ହିସାବେ ହିଁ ଭାଷାର ନାଁ ହେସି, ଯେନ୍ତା ବଙ୍ଗଲା, ଆସାମିଆ, ଗୁଜରାତି, ମରାଠୀ କି ଇଂଲିଶ କି ଫ୍ରେଞ୍ଚ ଆଦି। ଇ ରୀତି କାହିଁ କେନ୍ ପ୍ରାଚୀନ ପ୍ରାଚୀନ ଯୁଗୁ ଚଲି ଆଉଛେ। ବୋଲେ ଦେଶର ନାଁ ଅନୁସାରେ କାହିଁ କେତେ ଯୁଗୁ ଇ ଅଞ୍ଚଳର ଭାଷାର ନାଁ କୋଶଲି ବୋଲି ଚଲି ଆଉଥିଲା, ଇଥି ସନ୍ଦେହ ନାଇଁନ। ମଧ୍ୟଯୁଗରେ ଆରଣ୍ୟକ ବା କାନ୍ତାରକର ଦେଶୀୟ ନାଁ ଝାଡ଼ଖଣ୍ଡ ଅନୁସାରେ ଝରିଆ ବୋଲୁଥିବା ଗୋପାଳଚନ୍ଦ୍ର ପ୍ରହରାଜ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଲେଖୁଥିଲେ ବି ତାର କେନ୍ସି ପ୍ରମାଣ ନି ଦେ। ଲରିଆ ସାଙ୍ଗେ ସମାନ ଶୁଭୁଥିବା ଇ ଶବଦ ଚଲୁଥିବାର ଅବିଶ୍ୱାସ କରାଯାଇ ନି ପାରେ, ଯେହେତୁ ଇନ ଆରଣ୍ୟକ ବାହ୍ମଣ ଆର୍ କରଣ ମାନେ ଦେଶୀ ନାଁରେ ଝାଡ଼ୁଆ ବୋଲା ହେସି ଆର୍ ଝରିଆ ବୋଲି ଗୁଟେ ଗୌର ଜାତ ବି ଅଛନ୍। ଚୌହାନ ମାନଙ୍କୁ ଝାଡ଼ଖଣ୍ଡ କେ ନରପତି ବୋଲା ହଉଥିଲା। ହେଲେ ଦେଶର ବଦଲିଲା ନା ଛତିଶଗଡ଼ ଶବଦ ବ୍ୟାକରଣର ଆଦେଶ ବାଗିର ଲରିଆ ନାକେ ଖସରେଇ ସାରିଥିଲା ନ, ଆର୍ ଝରିଆ ନା କାହାର ସୁରତାଥି ନାଇଁ ନ। ତଥାପି ଆମର ଫାଲେ କିଛି ରହିଯାଇଛନ୍। ଇ କୋଶଲ ଅଞ୍ଚଳର ଇହାଦେର ଭାଷାକେ ଦେଖିଲେ ଇଟା ଗୋଟେ ସ୍ୱତନ୍ତ୍ର ଭାଷା ଜଣା ଯାଏସି। ପ୍ରାଚୀନ ସମୟରେ ତ ନିହାତି ଉପକୂଳ ଅଞ୍ଚଳନୁ ଗୋଟେ ଭିନେ ଭାଷା କହୁଥିବେ। ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର 1981ରେ ପ୍ରକାଶିତ ହିଷ୍ଟ୍ରି ଅଫ୍ ଓଡ଼ିଶାରେ ପେଜ୍ 284ରେ ଇହାଦେର ଚଲ୍ଲା ଭାଷାର ନାଁ ଦେଇ ନି ପାରିକରି ଲେଖିଛନ୍, "The people of Kosala tract originally spoke a language which was akin to Bhojpuri Prakrit, while the language of the coastal strip had a family affinity with Magadhi." ଇତାର ବାବଜୁଦ କେନ୍ସି ଗୋଟେ ଇତିହାସର ଖରାପ ସମୟାତି କୋଶଲବାସୀ ଉପକୂଲିଆ ବା ଓଡ଼ିଆ ଭାଷାକେ ନିଜର ସଂସ୍କୃତି ଆର୍ ସାହିତ୍ୟର ମାଧ୍ୟମ ହିସାବେ ବାଛି ନେବେ। ଇଟା ହୁଏତ ଦେଶୀୟ ଭାଷାମାନଙ୍କର ଲିଖିତ ସାହିତ୍ୟ ବନାବାର ସମୟ କି 1300-1400 ସଦି ସମୟର କଥା ହେଇଥାଇପାରେ। ଇଥି କୋଶଲବାସୀ ଏତେ ନିଜକେ ଭୁଲିଗଲେ ଯେ ଧୀରେ ଧୀରେ ନିଜର ଭାଷାକେ ଆର୍ ନିଜକେ ବି ଓଡ଼ିଆ ବୋଲି କହି ବସିଲେ। ସେ ସମୟାନୁ କୋଶଲି ନିଜର ସବୁ ତାକତ ଖର୍ଚ୍ଚା କରି ଓଡ଼ିଆ ହିଁ ସବୁ କରି ଆସୁଛେ। ଦୁସରା ଭୁଲ ହେଲା, ଇହାଦେ ସମୟରେ ଯେତେବେଲେ ଦେଶୀ ଶକ୍ତି ସାମ୍ନାରେ ଇଂରେଜ ଶକ୍ତିର ତାକତ ବଢ଼ତଲ ଯାଉଥିଲା ଆର୍ ଦେଶୀ ତାକତ ମାନେ ଗୁଟ ଗୁଟ କରି ଇଂରେଜ ସାମ୍ନାରେ ଖପି ଯାଉଥିଲେ, ସେ ସମୟକେ ବଲରାମ ଦେବଙ୍କର ବନାଲା ସମ୍ବଲପୁର ରାଜ ବି ଇଂରେଜ ମାନଙ୍କର ଲୁହାର ମୁଠେନ ଭିତରେ ପଡ଼ଲା ଆର୍ ସୁରେନ୍ଦ୍ର ସାଏଙ୍କର ବଳିଦାନର ବାବଜୁଦ ବି କିଛି ଖାସ ନେଇ ପାରିଲା। ସେ ସମୟକେ ଉପକୂଳବାସୀଙ୍କର ସାଙ୍ଗେ ସମ୍ପର୍କ ନୂଆ କରି ସମ୍ବଲପୁର ସାଙ୍ଗେ ହେଲା। ସେନ ସାମୂହିକ ହିସାବେ ଭାଷାକେ ଓଡ଼ିଆ ବୋଲୁଥିଲେ ବି ତାର ସବୁ ଚରିତ୍ର ଦେଖିକରି ସାଧାରଣ ହିସାବେ ତାକେ ସମ୍ବଲପୁରୀ ନାଁଥି ଡକା ହେଲା। ଦେଶୀ ରଜାମାନେ ଉଇ କିରା ବାଗିର ନିଜର ନିଜର ରାଜ ଭିତରେ ରହିକରି ସୁଖର ସପନ୍ତି ବୁଡ଼ି ରହିଥିଲେ ବୋଇଲେ ଏ ନାର ଚିନ୍ତାର କିଏ କର୍ତ୍ତା? ଫେର ଧୀରେ ଧୀରେ ଜାନା ଆନା ଚଲ ପ୍ରଚଲର ସୁବିଧା ହେବାରକେ ସାରା କୋଶଲର ଭାଷା ସମ୍ବଲପୁରୀ ନା ପାନି ତେଲ ବାଗିର ଫୈଲିଲା। ତଥାପି ବି ଭିନେ ଭିନେ ଅଞ୍ଚଳର ଲୋକ ନିଜର ଭାଷାକେ ନିଜର ସାଙ୍ଗେ ଯୋଡ଼ି କରି ବଲାଙ୍ଗୀରିଆ, କଳାହାଣ୍ଡିଆ, ଖଡିଆ କହେସନ୍ ସିନା, ନିଜକେ କି ନିଜର ଭାଷାକେ ସମ୍ବଲପୁରୀ ନି ବୋଲନ୍। ଦେଖବାର୍ କେ ଗଲେ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ ପ୍ରସାରିତ ରସରସିଆ ଗୀତ ମାନଙ୍କର ଲାଗି ପ୍ରସାର ହେଇଛେ ବୋଇଲେ ଭୁଲ ନି ହୁଏ। ଆର୍ ଇ ସଦୀର ପହେଲା ଆଡ଼େ ସବୁନୁ ବଡ଼ ଖରାପ ସମୟ ହେଇଥିଲା ବେଲେ ଯେତେବେଲେ ଗ୍ରିୟରସେନ୍ କୋଶଲ ଅଞ୍ଚଳର ସବୁ ଭାଷାର ରିପୋର୍ଟ ନିରପେକ୍ଷ ହିସାବେ ଦେଇଥିଲେ ବି ତଥାପି ବି ଆମେ ଆମର ଆଜକା ଭାଗ ମାଗୁଛୁ ତେଲ ଇଟା ନିଜକେ ଭୁଲି ଯିବାର ସବୁନୁ ହୀନ ଭାବ ଆର୍ ସମୟା ଥିଲା। ଇ ନୂଆ ଯୁଗେ ସେ ସବୁ ଭୁଲନୁ ଉବିରବାର ଲାଗି ଆର୍ ଆପନାପନକେ ପାଇବାର ଲାଗି ହେଲେ ସମକୁ ସୁହାଲା ବାଗିର ସେ ଜୁହ୍ନା କୋଶଲି ନାକେ ଫେର ଜୀବନ ଦେବାରକେ ପଡ଼ବା। ଜୁହାର।